ପୁରା ଖଟା ହେଇଯାଇଛି। ଖଟା ନାଇଁ, ରାଗ ମାନେ ଟେଷ୍ଟ କେମିତି ଲାଗିବ?
ତମର ପୁରା ଭଲ ଆଉ।
ମାମା ଏବେ ମାମା ପୁରା ବସିକି ବାଲେଶ୍ୱର ଆଡ଼େ। ଏଇ ମାଡ଼ ଲାଗିଲେ ଖାଇ ମାଡ଼ ଲାଗିଲେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ୱାନ୍ ସେକେଣ୍ଡ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭର welcome କରୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଇଭିନିଂ। ତ ଦେଖନ୍ତୁ, ମାମା ବର୍ତ୍ତମାନ ଏପଟରେ ପ୍ରେ କରୁଛନ୍ତି। ତ ଏବେ ଦେଖନ୍ତୁ, ଘରେ ବର୍ତ୍ତମାନ ସନ୍ଧ୍ୟା ଦିଆହେଉଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସେପଟ ରୁମ୍କୁ। କାଜଲ ସେଠି ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଯେଉଁ
ମୁଁ କେତେବେଳେ ବସିଛି, ତମେ କେମିତି କ'ଣ କରୁଛ ଭିଡ଼ିଓ କରିବ ବୋଲି।
ଆଉ ଫ୍ରେଣ୍ଡସ୍, ସେପଟରେ ଦେଖନ୍ତୁ, କାଜଲ ବର୍ତ୍ତମାନ ବସିଛନ୍ତି। କ'ଣ କହିଲୁ?
ଆରେ, ମୁଁ କେତେବେଳୁ ବସିଛି ତମେ ଭିଡ଼ିଓ କରିବ ବୋଲି।
ହଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ନା, ସେଥିପାଇଁ ମାନେ ମୁଁ ଏବେ ସାରିକି ସେଥିପାଇଁ ଆସିଲି।
ହଉ, ମୁଁ ପକଉଛି, ଦେଖ।
ଓକେ, ଠିକ୍ ଅଛି। ଆଜି କ'ଣ କରିବ କି? ହଁ, ମୁଁ ତୁମକୁ କହୁଥିଲି ବା ଆଜି।
ଗୁପଚୁପ୍।
ହୁଁ।
କ'ଣ କରିବୁ କି ଜମା ଜାଣିନ ନା?
ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ତ ଆଜି ଆମେ ଭାବିଛୁ ଯେ ମାନେ ଆମେ ତ ସବୁବେଳେ ମାନେ ବାହାରୁ ମାନେ ଯେଉଁ ଗୁପ୍ ଚୁପ୍ କିଣିକି ମାନେ ଖାଇଛୁ। ତ ଆଜି ଆମେ ଗୋଟେ ଥଟ୍ ମାଇଣ୍ଡରେ ପ୍ଲାନ୍ ଆସିଲା ଯେ ଆମେ ଗୋଟେ ଚାଲନ୍ତୁ ଘରେ ଗୁପ୍ ଚୁପ୍ ତିଆରି କରିବା, କେମିତି କ'ଣ ଟେଷ୍ଟ ରହୁଛି। ଆଉ ସେମିତିରେ ବାହାରେ ମାନେ ଗୁପଚୁପ୍ର ଟେଷ୍ଟ ତ ସେମିତିରେ ବି ଭଲ ଥାଏ। ତ ଫାର୍ଷ୍ଟ ଟାଇମ୍ ଏବେ ଘରେ ଆମେ କରିବା ଗୁପ୍ ଚୁପ୍। ତ ସମସ୍ତଙ୍କର ତ ଗୁପ୍ ଚୁପ୍ ଫେଭରାଇଟ୍ ଥାଏ। ତ ଯାହାର ଗୁପ୍ ଚୁପ୍ ଫେଭରାଇଟ୍, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଜି ଦେଖିବା କିପରି ମାନେ କାଜଲ ଗୁପ୍ ଚୁପ୍ ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି ଆଉ କେମିତି କ'ଣ ସବୁ ରେଡ଼ି କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା।
ଏଇ ପକେଇଲି ଷ୍ଟାର୍ଟ ଅଟା।
ଓକେ।
ଅଟା ଯେତିକି ସୁଜି ସେତିକି, ଓକେ।
ଓକେ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି।
ଆମେ ତ ଚାରି ଜଣ ଖାଇବା, ସେଇ କେତେ କ'ଣ ପଡ଼ିବ ତୁ ଜାଣିଛୁ ତ କ୍ୱାଣ୍ଟିଟି?
ଆମେ ଅନୁମାନିଆ କରିଦେବା, ଥୋଡ଼ି ନା ବଞ୍ଚିଲେ ନଷ୍ଟ ହବ।
ଅଟା କେତେ ନେଲୁ ତୁ?
ଅଟା ୱାନ୍ ହାଫ୍, ମାନେ ଏଇ ବାଉଲ, ସରି, ବାଉଲ କହୁଛି, ଏଇ ଗିନାରେ ୱାନ୍ ହାଫ୍।
ସୁଜି ବି ସେଇ ୱାନ୍ ହାଫ୍ ନିଆହବ।
ହୁଁ, Quantity same.
ओके। अगर कुछ गुपचुप में गड़बड़ी हुई?
ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଥୋଡ଼ି ନା କୋଉ ସପ୍ କିମ୍ବା ଖୋଲିଥିଲି ଆଗରୁ।
ଆଗରୁ କେବେ କରିନୁ?
ନା, ମୋ ମାମା ଥରେ କରିଥିଲେ, ମୁଁ ଦେଖିଥିଲି, ବଟ୍ ମୁଁ କରିନଥିଲି।
ଆଉ ଫ୍ରେଣ୍ଡସ୍କୁ ଟିକେ ହାଇ କହିଦିଏଛି।
ହାଏ, ମୋର ତ ମନେ ନାହିଁ କହିବା ପାଇଁ। ମୁଁ ଗୁପ୍ ଚୁପ୍ ଚକ୍କରରେ ଏତେ ବ୍ୟସ୍ତ ଥିଲି ଯେ ମନେ ନାହିଁ କହିବା ପାଇଁ। ହାଏ ଫ୍ରେଣ୍ଡସ୍।
ଏବେ ୟାକୁ ମିକ୍ସିଂ କରାହବ ନା?
ଲୁଣ ତ
ସଲ୍ଟ ସଲ୍ଟୁ।
ତାକୁ ତ ଏବେ ମିକ୍ସ କରାହବ। ଡୋ ପ୍ରସ୍ତୁତ କରା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଓକେ।
ତ ଫ୍ରେଣ୍ଡସ୍, ନାନୀ ତ ବର୍ତ୍ତମାନ ଯାଉଛନ୍ତି ଏବେ ଇଭିନିଂରେ ମାନେ ସନ୍ଧ୍ୟା ଦେଉଛନ୍ତି, ଆଉ ମାମା ବି। ସେମାନେ ଦୁଇ ଜଣଙ୍କର କାମ ସରିଲା ପରେ ସେମାନେ ବି ଆସିକି ମାନେ କାଜଲକୁ ହେଲ୍ପ କରିବେ, ସମସ୍ତେ ମିଶିକି କରିବେ। ଆଉ ମୁଁ ତ
ମୁଁ ସବୁ ରେଡ଼ି କରିଦେଇଛି, ମାମା ଆସି ଖାଲି ଛାଣିବେ ଆଉ।
ଓକେ, ଆଉ ମୁଁ ତ ହେଲି କ୍ୟାମେରାମ୍ୟାନ୍। ଆଉ କ୍ୟାମେରାମ୍ୟାନ୍।
ସହଜ କାମ, ସହଜ କାମ ଗୁଡ଼ା ମୁଁ କରିଦେବି ମାମା।
ଆଉ ଫ୍ରେଣ୍ଡସ୍, ମୁଁ ହେଲି କ୍ୟାମେରାମ୍ୟାନ୍। ଆଉ ହେଉଛି ଟେଷ୍ଟ କରିକି କହିବି କେମିତି କ'ଣ ମାନେ ହେଇଛି ଫାଷ୍ଟ ହେଲା।
ତ ଫ୍ରେଣ୍ଡସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଯାହା ହବ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ଯଦି ଭଲ ହେଲା ତମେମାନେ ଟ୍ରାଏ କରିବେ, ଆଉ ଯଦି ଖରାପ ହେଲା ଟ୍ରାଏ ବିଲକୁଲ କରିବେନି।
Don't worry, ମୁଁ ତ ଅଛି ନା, ମାନେ ଟେଷ୍ଟ କରିବା ପାଇଁ କହିଦେବି କେମିତି କ'ଣ ହେଇଛି। ଫାଷ୍ଟ ଗୋଟେ କରିଦେବୁ ହେଲା, ମୁଁ ଟେଷ୍ଟ କରିବି।
ମୋତେ ସବୁ ଠିକ୍ଠାକ୍ ହେଇଛି, ଆଉ ମୋତେ ଡର ମାଡ଼ୁଛି କ୍ରିସ୍ପି ହବ କି ନାହିଁ।
ଫାଷ୍ଟ ଫାଷ୍ଟ ଯାହାହେଲେ ଟିକେ ଭୁଲ ରହିବ, କାରଣ ଏତେ ବି ଏକ୍ସପିରିଏନ୍ସ ନଥାଏ ନା ଗୋଟେ ଜିନିଷରେ। ତ ଫାଷ୍ଟ ଟାଇମ୍ ଯାହାହେଲେ ବି ଟିକେ ଭୁଲ ରହିବ। ନେକ୍ସଟ ମାନେ ବଟ୍ ଫାଷ୍ଟ ଟାଇମ୍ କଲାବେଳେ ବହୁତ ଏକ୍ସାଇଟମେଣ୍ଟ ଥାଏ, ଏକ୍ସାଇଟେଡ଼ ଥାନ୍ତି ସମସ୍ତେ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଫାଷ୍ଟ ଟାଇମ୍ ମାନେ ଗୁପ୍ ଚୁପ୍ ଘରେ ତ ବାଡ଼େଇକି ଅଛି ପୁରା ଖାଇବା ନା।
ଏଇ କାକରା ଏଇଠି ଅଛି, ଖାଇଦଉନ।
ହୁଁ, କାକରା।
ହୁଁ, ଏଇ ସେପଟେ ସେପଟେ ଅଛି ଛତିଆ କାକରା।
କି କାକରା? ଟିକେ ତ ଖାଇବା ଘର।
ତ ଫ୍ରେଣ୍ଡସ୍, ଛତିଆ କାକରା ଚାଲନ୍ତୁ ଏବେ ଟେଷ୍ଟ କରିବା। ମୋର ତ ଫେଭରାଇଟ୍। ଠିକ୍ ଅଛି, ଖାଅ ନା ଛତିଆ କାକରା।
ମୁଁ ଖାଇ ଦେଇଛି, ତମେ ଖାଇନି। ନାନୀଙ୍କର ମୋର ଖାଇ ଦେଇଛୁ। ମାମା ଖାଇଛନ୍ତି କି ନାହିଁ ଜାଣିନି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଶୁଣନ୍ତୁ, ମୁଁ ଗୋଟେ ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ କାକରା ଟେଷ୍ଟ କରିବା। ହଁ ନା?
ନା ନା ନା, ପଡ଼ି ପକେଇଲୁ ଏପଟେ।
ବଢ଼ିଆ ହେଇଛି। ତୁ ଖାଇଛୁ?
ନା, ମିଠା ବି ଅଛି, ଖାଇବି। ହଁ, ମୁଁ ଖାଇଛି ପା। ତ ଫ୍ରେଣ୍ଡସ୍, ଡୋଟାକୁ ବେଶୀ ପାଣିଆ କରିବେନି, ପୁରା ମାନେ ଯୋଉ ହାର୍ଡ କରିକି ଚକୁଟିବେ।
ବଢ଼ିଆ ଲାଗୁଛି। ବହୁତ ଦିନ ହେଲାଣି ଖାଇନି ଛତିଆ କାକରା। ମୋତେ ସେମିତିରେ କାକରା ଏତେ ଭଲ ଲାଗେ ନା, ବଟ୍ ଛତିଆ କାକରା ବଢ଼ିଆ ଲାଗେ, କାରଣ ଯେହେତୁ ସେଟା ମଇଦାରେ ହେଇଥାଏ, ବଢ଼ିଆ ଲାଗେ ତା ଟେଷ୍ଟ ନା, ତା ପୁରଟା ବଢ଼ିଆ ଲାଗେ, ଛେନା ପୁର ଦେଇଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ଡୋ ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି। ତ ଆକୁ ଆମେ ଗୋଟେ ଓଦା ନ୍ୟାପକିନ୍ ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବା। ମୁଁ ତ ଏଠି ରୁମାଲ ନେଇଛି, ତମେ ଆପଣମାନେ ଯାହା ବି ନେଇପାରିବେ। ଆଉ ଛାଡ଼ିଦେବା ତାକୁ କିଛି ଟାଇମ୍।
ଲୁଚେଇ ଦଉଛୁ କ'ଣ?
ସେଟା ବା ଛଡ଼ା ହବ, ତାକୁ କିଛି ଟାଇମ୍ ମୁଁ ଛାଡ଼ିଦେଲି। ଏବେ ବର୍ତ୍ତମାନ ଆମେ ପାଣି କରିବା। ଓକେ, ଚାଲ।
ୱାଓ, ଏଇଟା ଶାଗ ବାଗିଆ ଦେଖାଯାଉଛି, ପୋଦିନା ପତ୍ର ନା? ଏ ଲେମ୍ବୁଟା କ'ଣ ଅଧା ପାଚିଲା ଅଧା କଞ୍ଚା?
କୋଉ ଲେମ୍ବୁଟା?
ନା, ଲେମ୍ବୁ ନା?
ଜାଣିନି, ନାନୀ ଆଣିଛନ୍ତି।
ଧନିଆ ପତ୍ର ସବୁ ଅଛି ପୁରା ଗୁପଚୁପ୍ ପାଇଁ। ଦେଖନ୍ତୁ, ପରିବା ବର୍ତ୍ତମାନ ପଳେଇ ଆସିଛି।
ଏଗୁଡ଼ା ଗୁପଚୁପ୍ ପାଇଁ ପରିବା, କୋବି ଗୁପଚୁପରେ ପଡ଼ିବନି। ନାନୀ କାଲି ତରକାରୀ ହବ, ସେଥିପାଇଁ ଆଣିଛନ୍ତି। ନହେଲେ ଆମ ଫ୍ରେଣ୍ଡସ୍ ମାନେ ହୁଁ।
ମାନେ ଗୁପଚୁପ୍ ପାଇଁ ବି ଅଧା ନେଇ ଆସିଛି ନା? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକରରେ ଆଳୁ ଆଉ ମଟର ବର୍ତ୍ତମାନ ସିଝିବା ପାଇଁ ଗ୍ୟାସ୍ ଅନ୍ କରାହେଲା। ତ ଏବେ ବର୍ତ୍ତମାନ ସିଝିଯାଉ। ଚାଲ ଆମେ ଦେଖିବା କାଜୁ ସେପଟରେ କ'ଣ କଲେଣି ଆଉ।
A few moments later.
ଦେଖନ୍ତୁ, ବର୍ତ୍ତମାନ ମଟର ସବୁ ସିଝି ସାରିଲାଣି। ମାମା ବର୍ତ୍ତମାନ ପ୍ରେସର କୁକର ସବୁ ଓହ୍ଲେଇ ଦେଇଛନ୍ତି। ଏବେ ବର୍ତ୍ତମାନ ଆଳୁ ଗୁଡ଼ା ଛଡ଼ଉଛନ୍ତି। ଏବେ କାଜୁ ମହାଶୟ ପଳେଇ ଆସିଲେ। ଦେଖନ୍ତୁ, ଏଠି ଆମର ତେନ୍ତୁଲି ପାଣି ଟିକେ ସବୁ ବି ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ।
ଆଉ ଏଇଟା ଧଣିଆ
ଆଉ ପୋଦିନା ତାର ଚଟଣିଟା।
ପୋଦିନା ଚଟଣି।
ଦେଖନ୍ତୁ।
ଅଦା, ଆମ୍ବ ରସିଆ ଅଦା ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା, ତ ଆଜି ନଥିଲା ମାର୍କେଟରୁ।
ପୁରା ହୋଲି ରଙ୍ଗ ବେଶୀ ହେଇଗଲାଣି।
ସେଇଆକୁ ମୁଁ ଛେଚିକି ଟିକେ ପକେଇ ଦଉଛି।
ଖଟା ପାଣି ନା?
ହୁଁ।
ଗୁପଚୁପର ସବୁଠାରୁ ଟେଷ୍ଟି ଜିନିଷଟା ହେଉଛି ଖଟା ପାଣି। ଯଦି ଖଟା ପାଣି ବେକାର ହେଇଥିବ, ତାହେଲେ ଗୁପଚୁପଟା ପୁରା ନଷ୍ଟ ହେଇଯିବ। ଯେଉଁ ବି ଗୁପଚୁପ ଯେତେବେଳେ ବି ଖା ଦେଖିବୁ, ତାର ଯଦି ଖଟା ପାଣିଟା ଭଲ ଲାଗୁନଥିବ, ତାହେଲେ ଗୁପଚୁପଟା ବିଲକୁଲ ଭଲ ଲାଗିବନି। ଆଉ ଫ୍ରେଣ୍ଡ, ସେପଟରେ ଦେଖନ୍ତୁ, ଆଳୁ ପାଇଁ ମାନେ ଆଳୁ ଚକଟା ପାଇଁ ଆଳୁ ବର୍ତ୍ତମାନ ଥୁଆ ହେଇଛି। ସେଟା ଲାଷ୍ଟକୁ ଗୁପଚୁପ ଛଣା ସରିଲା ପରେ ତାପରେ ସେଟା ଚକଟା ହେବ। ବଟ୍ ବର୍ତ୍ତମାନ ସେଟା ରେଡ଼ି ହେଇକି ଥୁଆ ହେଇଛି। ଧନିଆ ପତ୍ର ସେପଟେ, ଧନିଆ ପତ୍ର ଆଉ ଆଳୁ। ବର୍ତ୍ତମାନ ଟିକେ କଞ୍ଚା ଲଙ୍କା।
ନା ନା, ଥାଉ।
ଲୁଣ।
କଞ୍ଚା ଲଙ୍କା।
ଲୁଣ ପଡ଼ିବ ନା?
ହଁ, ଲୁଣ ପଡ଼ିବ, ଲୁଣ ଲାଷ୍ଟକୁ। ଟିକେ ଧନିଆ ପତ୍ର, ତାପରେ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଛି, ତଥାପି ମୁଁ ଆଉ ଟିକେ ପକେଇଦେଲି। ଆଉ ଚାଟ୍ ମସଲା।
ଗୋଟେ ଫୁଲ୍ ପ୍ୟାକେଟ୍।
ଜଲଜିରା ସବୁ।
ପୁରା ଖାଇକି ଏତିକି ପିଇଦେବୁ କାଜୁ ତୁ?
ନା, ପିଇପାରିବିନି।
କିନ୍ତୁ ଗୋଟେ ଦେଖାଯାଉଛି ଏବେ ବିଷ ବାଗିଆ ଦେଖାଯାଉଛି, ପଏଜନ୍ ବାଗିଆ।
ବିଟ ଲୁଣ ମୁଁ ଅଳ୍ପ ପକେଇ ଦେଉଛି, ତାପରେ ଟେଷ୍ଟ କରିକି ତମେ ଦେଖିବ। ଆରେ ବା, ପାଣି ଦିଆହବ। ଖଟା ପାଣି ରେଡି।
ସେଥିରେ କାଜୁ ଟିକେ ପାଣି ମିଶେଇକି ପକେଇଦେବୁ କି?
ଆଉ ଲେମ୍ବୁ ଲେମ୍ବୁ କ'ଣ? ହଁ, ପାଣି ମିଶେଇକି ପକେଇବା, ଆଉ ଗୋଟେ ଲେମ୍ବୁଟା ଚିପୁଡ଼ିକି ପକେଇବା ଆଉ।
ବର୍ତ୍ତମାନ ଖଟା ପାଣି ଆମର ରେଡ଼ି।
ଆହୁରି ପାଣି ଦିଆହବ, ମୁଁ ଟେଷ୍ଟ କରିନି ତ, ଟେଷ୍ଟ କରିକି ପାଣି ଦିଆହବ। ଏଟାକୁ ନେଇ ଆସେ।
ଏଇଟା ବି ପଛରେ ହବ ଆଉ।
କୋଉଟା?
ଆଳୁ।
ଖାଲି ରଖିଦେଇଥିବି ଯେମିତି। ଧନିଆ ପତ୍ର।
ଏଇଟା ପଛରେ ଚକଟା ହବ, ଏବେ ଖାଲି ଥୋଇ ଦଉଛି ନା।
ଲଙ୍କା, ଲେମ୍ବୁ।
କାଜୁ।
ଆଉ ମଟର। କ'ଣ ହେଲା ଗେଲୁ?
ମୁଁ କହିଲି ଯୋଉ ଖଟା ପାଣିରେ ପକେଇଛୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହେରିକା?
ନା, ଓ ନୋ, ମୋର ତ ମନେ ନାହିଁ, ଯାଉ ମନେ ପକେଇଦେଲ। ହଁ, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବି ପଡ଼ିବ।
ଖୋଲିଥିଲୁ ବା, ପକେଇନୁ?
ନା, ମନେ ନାହିଁ। ହସୁଛ କ'ଣ ପାଇଁ? ଜିରା ଗୁଣ୍ଡ ଏଠାରେ ଅଳ୍ପ ପକେଇବା।
ନହେଲେ ଜିରିଆ ଜିରିଆ ଲାଗିବ।
ଆଳୁରେ ବେଶୀ ପକେଇଲେ ଭଲ ଲାଗିବ। ଆଉ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କିଣା ଲଙ୍କା ଗୁଣ୍ଡ ନୁହଁ, ଆମର ହେଇକି ଭଜା ହେଇକି ତାକୁ ଛେଚା ହେଇଛି।
ବାସ୍ନା ଭଲ ହଉଛି।
ରାଗ ପୁରା, ଏବେଠୁ ଗୁପଚୁପ ସ୍ମେଲ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏତିକି ସେତିକି ଏବେ ଗୁପଚୁପ।
ଲଙ୍କା ଗୁଣ୍ଡ। ଓ ଡନ୍, ଖଟା ପାଣି ଆମର ଡନ୍। ଏଥର ଖାଲି ଟିକେ ପାଣି ମିଶାଇକି, ଟେଷ୍ଟ ଅନୁସାରେ ପାଣି ମିଶାଇକି ତମର କରିବ ଆଉ। ଏଥିରେ ଲୁଣ।
ଏବେ ଚକୁଟିବ?
ନା, ପିଆଜ ପରେ ଲାଷ୍ଟକୁ ପକେଇମି, କାରଣ ପୁରା ସାଙ୍ଗେ ସାଙ୍ଗେ। ଆଉ ଟିକେ ଚାଟ୍ ମସଲା। କୋଉଥିରେ? ନା।
ଆଉ ଏଥିରେ ପଡ଼ିବ ଲଙ୍କା ଗୁଣ୍ଡ ହେରିକା, ସେଟା ଜିରା ଗୁଣ୍ଡ ପଛରେ ପଡ଼ିବ।
ଆଉ ଟିକେ ଖଟା ପାଣି। ଡନ୍। ନା, ସରି, ଡନ୍ କହୁଛି, ଆହୁରି ଜିରା ଗୁଣ୍ଡ ହରିକା ଅଛି ରେ।
ବି ଲଙ୍କା ଗୁଣ୍ଡ ବେଟା, ଜିରା ଗୁଣ୍ଡ ନୁହଁ।
ସେ କଲର୍ ଦେଖିକି ଜାଣିପାରୁଥିବେ ଫ୍ରେଣ୍ଡସ୍ ମାନେ।
ହଁ, ଦେଖିଲୁ କେବେ?
ଜିରା ଗୁଣ୍ଡ।
ଆଉ ପିଆଜ କଟା ହେଇକି ପଛରେ ପଡ଼ିବ। ଆଉ ପିଆଜ କଟା ହେଇନି, ଦେଖି ପକା, ନହେଲେ ଜିରିଆ ଜିରିଆ ଲାଗିବ।
ନା, କିଛି ଲାଗିବନି। ଡନ୍। ଏଇଟା ପରେ ଚକଡ଼ା ହବ ଆଉ। ଓ ନୋ, ଦେଖନି। ଡନ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି।
ଏବେ ଆମର ଗୁପଚୁପ ଛଣା ହବ ଆଉ। ଏଇଟା ଲାଷ୍ଟକୁ ଚକଡ଼ା ହବ।
ଏଟା ପାଖାପାଖି ଘଣ୍ଟେ ହେଲାଣି ଇଏ ଏମିତି ଘୋଡ଼ା ହେଇକି ଅଛି। ଚାଲନ୍ତୁ ତାକୁ ଭାଗ କରିକି ଏବେ ଗୁପଚୁପ ଛଣା।
ରୁହ, ମୁଁ ସବୁ ସାଇଜ୍ ବାଇଜ୍ କରିସାରେ, ସବୁ ତା ଜାଗାରେ ରଖିସାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ କାଜଲ ଗୁପଚୁପ ପାଇଁ ବେଲୁଛନ୍ତି। ଆଉ ଦେଖନ୍ତୁ, ଗୋଲ କରିବା ପାଇଁ ଏଠି ଗୋଟେ ଛୋଟ ଗ୍ଲାସର ହେଲ୍ପ ନେଇଛନ୍ତି। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମାମା ବର୍ତ୍ତମାନ ଗୁପଚୁପ ଛାଣୁଛନ୍ତି ଏପଟରେ। ପୁରା ଡିଟୋ ଗୁପଚୁପ ବେଲି ଆଜି ହେଇଛି ନା। ଆଉ ଫ୍ରେଣ୍ଡସ୍, ସେ ଯୋଉ ସୁଜି ଆଉ ଅଟାଟାକୁ ଦଳା ହେଇଥିଲା, ଟିକେ ଠିକ୍ ସେ ଦଳିବେ ନା କାଜୁ? ଏଇଟା ଠିକ୍ ସେ ମାନେ ଦଳା ହବ ନା, ନହେଲେ
ବହୁତ ଟାଇମ୍ ଦଳିଲେ ଯାଇକି ଠିକ ଠାକ ହବ। ଡୋଟାକୁ ବହୁତ ଟାଇମ୍ ଦଳିବାକୁ ପଡ଼ିବ।
ନହେଲେ ଗୁପଚୁପ ଭଲ ହବନି। ଆଉ ଫ୍ରେଣ୍ଡସ୍, ନାନୀ ଏଠି ଗୁଳା କରୁଛନ୍ତି।
ନାନୀ କହୁଥିଲେ ବେଲିବା ପାଇଁ, ମୁଁ କହିଲି ବେଲୁଛ ତ, ହାତ ମାତ ହେଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଛଣା ହେଉଛି।
ଫୁଲୁନି ଭଲ।
ତେଲ ଗରମ ହେଇନଥିଲା ନା, ଗ୍ୟାସ୍ ସରିଯାଇଥିଲା, ମୁଁ ଗଲି ଗ୍ୟାସ୍ ନେଇକି ଆଇଲି।
ଏ ପାମ୍ପଡ଼ ହେଇଗଲା ନା?
ପାମ୍ପଡ଼ି ଚାଟ ହେଇଯିବ।
ମୁଁ ଜାଣିପାରୁନି ମମି।
ଏଇଟା ପକା ନା, ଏଇଟା କାହିଁ ହଉନି କାହିଁ କାଜୁ? ଦେଖ, ଆଉ ଦି ଚାରିଟା ପକାନ, ଜଣା ପଡ଼ିବ ତେଲ ତାତିଲା ନା। କାଜୁ ହବନି।
ବୁଝି ସିଆଡ଼େ ଗଲେ ଡେରି କରିବୁ ଟିକେ। ତୋର ଯୋଉଟା
ହଁ, ଏବେ ଫୁଲିଲା। ହଁ, ଚାପି
ସେଟା ଚାପିଲୁ।
ନା, ତେଲଟା ଚାପି ନ, ତେଲଟା ତାତି ନଥିଲା ନା।
ଏକାଥରେ ପକେଇ ଦଉନ ଦି ଚାରିଟା।
ହୁଁ, ସେ ଗୋଟେ ଗୋଟେ ଚାପିକି, ଗୋଟେ ଗୋଟେ ମାନେ ଏମିତି ଚାପି ଦଉଥିଲା, ତାପରେ ତାକୁ ଛାଡ଼ି ଦଉଥିଲା।
ହେଇଛି ରେ, ଆମ ଗୁପଚୁପ ହେଇଛି ନା କି?
ଖାଉନୁ, ଆମେ ସମସ୍ତେ ଖାଇଲୁ।
ହୁଁ, ଖାଇଦିଅ ତମେ।
ନା, ମୁଁ କହିଲି ଖାଇବିନି ଯଦି କି କଷ୍ଟ କରିବି।
କୋଉଟା ଗୋଟେ ଗୋଟେ ଫୁଲୁଛି, କୋଉ ଗୋଟେ ଗୋଟେ ଫୁଲୁଛି, ମୁଁ କଣ କରିବି? ଓ ନୋ, ଏଇଟା ସବୁ ଫୁଲିଲା ରେ।
ହେଇଛି ତିନିଟା, ଆଉ ଗୋଟେ ପକେଇ ଦେ, ଚାରିଟା ହେଇଯିବ। ଏ।
ହସୁଛ କଣ ପାଇଁ ତମେ? ମୁଁ ସାଙ୍ଗ ହେବିନି, ତମ ସାଙ୍ଗ ହେଲା।
ତ ବଢ଼ିଆ ପଡୁଛି।
ଓଲଟା ସବୁ।
ହୁଁ, ପୋଡ଼ିଯିବ।
ସବୁ ଫୁଲିଛି ତ।
ଓ ନୋ।
କମା କମା, ପୋଡ଼ିଗଲା। କମା ହେଇଯିବ ସେଇଥିରେ। ଲାଲ କି ପୋଡ଼ିଦେଲା ତାକୁ। ପୋଡ଼ିଗଲା।
ହୁଁ, ଓ ନୋ, ଏଇଟା ହେଇଛି ରେ।
ହେଇଛି ରେ, ହେଇଛି।
ଫ୍ରେଣ୍ଡସ୍, ଏତିକି ଦେଖନ୍ତୁ, ହେଇନଥିଲା କେତେଟା।
ସବୁ ପୋଡ଼ିଦେଲା ତାକୁ। କିନ୍ତୁ ବଢ଼ିଆ ଫୁଲିଥିଲା, ଭଲ କରିଥିଲା।
ତୁ ଧ୍ୟାନ ଦେବୁ କଡ଼େଇ ଉପରେ, ନେକ୍ସଟ ତା ରେଗୁଲେଟର ଉପରେ। ଆମ କଥା ଉପରେ କାନ ଦେବୁନି। ହଁ, ସେ ପୁଲି ଗୁପଚୁପ ବାଲା ବି ଗୋଟେ ଗୋଟେ ପୋଡ଼ି ଦେଇଥାନ୍ତେ।
ହୁଁ।
अगर हम फोड़ लेंगे तो वो गुपचुप वाला और हमारे में क्या फर्क रह जाएगा? चुप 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 चुप।
ପୋଡ଼ି ହେଇଯାଉଛି ନା କଣ, ହଉନି ଆଉ।
ପକେଇ ପାରୁନି ତ ଠିକ୍ ସେ।
କମେଇ ଦେ, କମେଇ ଦେ, ଫୁଲିଯିବ ସେଇଥିରେ।
ମମି, ମୋର ପୋଡ଼ି ଯାଉଛି, ତମେ ଆସ କରିବ।
ତୁ କରିପାରେ ଶିଖିବୁ କେମିତି? କର। ସେଇଟା ବଢ଼ିଆ ଫୁଲେଇଥିଲା, ଫୁଲେଇଥିଲା, ପୋଡ଼ିଗଲା।
ମୁଁ ସାଇଜ୍
ସେ କମେଇ ପାରିଲାନି, ଲାଗିଥିଲା।
ମୋର ପୋଡ଼ି ଯାଉଛି ପୁରା, ବ୍ଲକ୍ ବ୍ଲକ୍ ହେଇଯାଉଛି।
ଟଣା, ଦେଖ କେମିତି କ୍ରିସ୍ପି ହେଇଛି।
ଗୁପଚୁପ ହେଇଗଲା 4 ଘଣ୍ଟାରେ।
10 ଘଣ୍ଟାରେ।
ଶଳା, କିଛି ଗୋଟେ ଟେଷ୍ଟି ଜିନିଷ ଖାଇବା ପାଇଁ ହେଲେ ବି କଷ୍ଟ କରିବା ପାଇଁ ପଡ଼ିବ। ଖାଲିଟାରେ ସେ ଗୁପଚୁପ ବାଲା 10 ଟଙ୍କାରେ ଚାରିଟା ଦେଉଛନ୍ତି ନା ଛଅଟା, କେତେ କଷ୍ଟ କରୁଛନ୍ତି ଭାବୁଛୁ ନା? ଆମେ ଏତିକି କରିକି ହାଲତ ଖରାପ ହେଇଗଲାଣି। ଏକ୍ସପିରିଏନ୍ସ ବି ହେଇଯିବଣି।
ହୁଁ।
ସବୁଦିନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଗୁପଚୁପ୍ ସବୁ ଏତେ ସାରା ଛଣା ସରିଲାଣି। ଆଉ ଫ୍ରେଣ୍ଡସ୍, ସେପଟରେ ଦେଖନ୍ତୁ ବର୍ତ୍ତମାନ
ପିଆଜ ବି କଟା ସାରିକି ଆସିଛି।
ଏବେ ବର୍ତ୍ତମାନ ତାର ଆଳୁ ଚକଟା ହବ।
ଏବେ ଚକୁଡ଼ିମି ଖାଲି।
ଦେଖନ୍ତୁ, ତାର କଞ୍ଚା ଲଙ୍କାରେ ସବୁ ପକେଇ ଦେଇଛୁ ତ?
ହୁଁ, ସବୁ ପକେଇ ଦେଇଛି। ବଢିଆ ବାସ୍ନା ଆସୁନି?
ହୁଁ, ଖଟା ପାଣି ସେଠି ଅଛି, ଦେଖିକି ପାଖରୁ ଢାଳି ହେଇଯିବ ଯଦି ଗଲା, ଏକାଥରେ ସତ୍ୟାନାଶ ହେଇଯିବ।
ଆସ୍ତେ ଆସ୍ତେ ତା ଉପରେ ପଡ଼ିବ।
ସେ ଲେମ୍ବୁଟା ତା ଦେହରେ ଚିପୁଡ଼ିନି ନା?
ନା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଖଟା ପାଣିଟା ପୁରା।
ଆହୁରି ପାଣି ମିଶା ହବ ତା ଦେହରେ। ଏମିତି ଖାଲି ସେ ଇଏ ଟିକେ ପାଣି ନେଇ ଆସିବ, ମୁଁ ଯେତେ କହିବି।
ତା ଗୋଡ଼ ବାଜିବ, ବହୁତ ଗୋଡ଼ ବାଜିବ ଏଠି।
ହୁଁ, ଖାଲି ସେଇ ତାଟିଆରେ ଟିକେ ପାଣି।
ଏଥିରେ ପାଣି ଦେବୁ କି? ପାଣି ଦେବି ସେପଟେ।
ହୁଁ, ଖଟା ପାଣି ପକେଇଦବା।
ପାଟିରୁ ନାଳ କଲା ନା, ଦେଖିଆ।
ସେଇଟା ବା ଇଏ ଥିଲା।
ହୁଁ, ସେଇଠି ଥୋଇଦେ, ଥୋଇଦେ, ଥୋଇଦେ।
ମଞ୍ଜିଟା ଦେଖିବା କରି।
ମଞ୍ଜି ନାହିଁ। ହଁ, ଅଛି ଅଛି।
ଖଟା ପାଣିଟା ଓହ୍ଲେଇ ନା?
ଦେଖୁନ, ଦେଖ, ତମେ ଯେ ଟେଷ୍ଟ କର, ମୁଁ ଟେଷ୍ଟ କରିନି।
ଠିକ୍ ଆଳୁ ପୁରା ହେଇଛି ନା ଏତିକି? ଖଟା ପାଣିଟା ଖାଲି ଟିକେ, ହଁ, ପାଣି ମିଶିଲେ ହେଇଯିବ ଆଉ ଟିକେ, କାରଣ ବହୁତ
କଞ୍ଚା ଲଙ୍କା ଏମିତି ଗୋଟା ପକେଇ ଦଉଛି, ଖାଇଲେ ତମେ ଆ ଦେହରେ ପକେଇ ଦେଇଛି ହେଲା, ଦଳିବ।
ଲୁଣ ପଡ଼ିବ।
ଅଲଣା ଲାଗୁଛି। ହୁଁ, ମୁଁ ବା ଜଷ୍ଟ ଟିକେ ନାକୁ ବି ପକେଇଛି।
ଦେଖିବା। ପୁରା ଗୁପଚୁପ ବାଲି କାଜୁ ଆଉ।
ଡେଲି କଲେ ଆହୁରି ବଢ଼ିଆ ହବ। ମାନେ ଫାର୍ଷ୍ଟ ଟାଇମ୍ ଏତିକି ହେଲାଣି। ଆମେ ଗୋଟେ ଦୋକାନ ଖୋଲିବା କି?
ହୁଁ।
ତ ଫ୍ରେଣ୍ଡସ୍, ଆଳୁ ଦଳାଟା କେମିତି ହେଇଛି? ଗୁପଚୁପ୍ ତ ଗୋଟେ ଗୋଟେ ଭଲ ହେଇଛି, ଗୋଟେ ଗୋଟେ ଭଲ ହେଇନି।
ହୁଁ, ଯାହା ହଉ ଫ୍ରେଣ୍ଡ, ମୁଁ
ଘରେ ହେଇଛି ଆଉ ଖାଇଦେବ ଆଉ।
ଆଉ ଫ୍ରେଣ୍ଡ, ଜାଣିଛନ୍ତି, କାଜଲ କହିଲେ ସିଏ ଏତିକି ଏକାଟିଆ ଖାଇଦେବ।
ହଁ, ଆମେ ଅଧା ଖାଇଦେବି। ଡନ୍।
କେମିତି ଟିକେ ଟେଷ୍ଟ କରିବା।
ଦେଖିନି, ହାତରେ ଦେମି?
ନା।
ଖଟା ପାଣି।
ଅଲଣା ହେଇଛି।
ଟିକେ ଖଟା ପାଣି ପକା, ଗୋଟେ ଲୁଣ ପକା।
ତମେ ନା ପାଣି ପକାନି, ପାଣି ପକା। ଏଇ ପାଣି ଆ ଦେହରେ ପକା।
ଥାଉ ଥାଉ।
ହଁ, ଥାଉ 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 ଥାଉ। ଲୁଣ କେତେ କହିବ?
ଲେମ୍ବୁଟା ଚିପୁଡ଼ି ଦେନି। ର ର, ମଞ୍ଜି ପଡ଼ିଯିବ।
ପୁରା ଅଲଣା ହେଇଛି ନା?
ମୋବାଇଲଟା ଏଠିକି ଥରେ ଦେଖିବା, ଦେଖିକି ପୁରେଇ ଦେବୁ।
ଏଇଥିରେ ଲୁଣ ପକେଇବ ନା?
ହୁଁ।
ଏଇଥିରେ ଆଳୁରେ ଲୁଣ ପକା।
ଅଲଣା ହେଇଛି।
ହୁଁ।
ଠିକ ହେଲା।
ଲୁଣ ପଡ଼ିବ ଆହୁରି। ଲୁଣ ପଡ଼ିବ। ପଡ଼ିବ ନା?
ବିଟ ଲୁଣ।
ରାଗ ହେଇଛି ଠିକ ଠାକ।
ଲୁଣ ପଡ଼ିବ।
ବିଟ ଲୁଣ ବା ପକେଇଥିଲି, ପକେଇଥିଲି।
ନା, ଆଳୁ ଲୁଣ ପଡ଼ିବ।
ଆପଣ ଜାଣିଛନ୍ତି, ମୁଁ ସ୍କୁଲ ଯିବା ବେଳେ ସବୁବେଳେ ଏଇ ଜାଗାକୁ ଆସୁଥିଲି। ସତ କହୁଛି, ମତେ ଆଜି ବହୁତ ଖୁସି ଲାଗୁଛି।
ପୁରା ଅଲଣା ହେଇଛି ଗଲୁ।
ସେ ଯାଇଛନ୍ତି ଲକ୍ଷ୍ମୀ ସହିତ ତା ଗାଁରେ ରୋମାନ୍ସ କରିବା ପାଇଁ। ସେ ଘର ଛାଡି ଯିବା ପଛରେ ତ ଅଙ୍କଲଙ୍କ ହାତ ଅଛି।
ତ ଯୋଉ ଖାଇଗଲୁ, ଫାଷ୍ଟ ଟେଷ୍ଟ କେମିତି ହେଇଛି?
ମତେ ଏବେ ଯାଇ ତାଙ୍କ ସହିତ କଥା ହେବାକୁ ପଡିବ, ସେ ଏମିତି କାହିଁକି କଲେ।
ଭଲ ହେଇଛି?
ଖାଲି ଖଟା ପାଣିଟା।
ପୁରା ଖଟା ହେଇଯାଇଛି। ଖଟା ନହେଲେ ରାଗ ମାନେ ଟେଷ୍ଟ କେମିତି ଲାଗିବ?
ତମର ପୁରା ବଲେ ବଲେ ଆଉ।
ଆଜିର ଭ୍ୟାଲେଣ୍ଟାଇନ୍ ଡେ ଏମିତି ହବା ଦରକାର ଯେମିତି ନେକ୍ସଟ ଭ୍ୟାଲେଣ୍ଟାଇନ୍।
ମାମା ଏବେ ଦେଖନ୍ତୁ ବୁଢ଼ୀ ମାମା ପୁରା ବସି ଯାଇକି ବାଲେଶ୍ୱର ଆଡ଼େ। ଏଇ ମାଡ଼ ଲାଗିଲେ, ଖାଇବା ପାଇଁ ମାଡ଼ ଲାଗିଲେ।
ଆ କର, ଆ କର, ଆ କର।
ଜାଣିଛେ ଯେ ସେ ମୋହିତ। ଠିକ କଥା କହୁଛ ଯେ ବିଟୁ, ହେଲେ ମୁଁ ଏତେ ସହଜରେ ହାର ମାନିବା ପିଲା ନୁହଁ। ଦେଖ, ଯିବାକୁ ଚାହୁଁଛ ତାହେଲେ ଚାଲିଯାଅ।
ବଢ଼ିଆ ହେଇଛି।
ଖଟା ପାଣି ବେଶୀ ରାଗ।
ମିଶନରେ ସକ୍ସେସ୍ ନ ହେଲା ଯାଏ
ଦଳିଦବା, ଦଳିଦବା।
ନା, ମୁଁ ଖାଇପାରିବିନି।
କୁଆଡେ ବି ଯିବିନି। ଆଜି ସେ ମୋହିତକୁ ଯେମିତି ହେଲେ ବି ମୁଁ ଖୋଜିକି ବାହାର କରିବି।
ବଢ଼ିଆ ହେଇଛି ନା? ଯାଉ, ପରିଶ୍ରମର ଫଳ ପୁରା ମିଠା ହେଲା। ଏତେ ସାରା ପରିଶ୍ରମ କରିଥିଲେ ଆମେ 6ଟା ବେଳୁ ଫ୍ରେଣ୍ଡସ୍ ଗୁପଚୁପ୍ ମାନେ କରିବା ପାଇଁ ପୁରା ଟ୍ରାଏ କରୁଛୁ ନା। ତ 6ଟାରୁ ଏବେ ଟାଇମ୍ ମାନେ ପାଖାପାଖି 10ଟା ହେଲାଣି, 4 ଘଣ୍ଟା। ପୁଣି ମଝିରେ ଗ୍ୟାସ୍ ସରିଗଲା, ତ ମୁଁ ପୁଣି ଯାଇ ମାର୍କେଟରୁ ପୁଣି ଗ୍ୟାସ୍ ଆଣିଲି।
ଗୋଟେ ଗୋଟେ ବି ହେଇନି, ଚଳିବ। ଘରେ ତ ଆଡଜଷ୍ଟ କରିଦବା ଆଉ। ନିଅ ଆଗର।
ଆଚ୍ଛା।
ଆପଣ ବହୁତ ଦୁଷ୍ଟାମି କଥାବାର୍ତ୍ତା କରୁଛନ୍ତି।
ଆରେ ବାବା, ମୁଁ କେତେବେଳେ ଦୁଷ୍ଟାମି କଥାବାର୍ତ୍ତା କଲି? ତମେ କହିଲ ଏଇଟା ତମର ପ୍ରଥମ ଛୁଆ।
ପୁରା ଏକଦମ ଫାର୍ଷ୍ଟ ଟାଇମ୍ ଗୁପଚୁପ୍, ବଟ୍ ଲାଗୁନି ଏଇଟା ଫାର୍ଷ୍ଟ ଟାଇମ୍ ବୋଲିକି। ପୁରା ମାର୍କେଟରୁ ଯେମିତି ଗୁପଚୁପ୍ ଆମେ ଖାଆନ୍ତି ସେମିତି ଲାଗୁଛି ନା?
ସବୁ ଖାଇ।
ପାରିହବନି। ମୁଁ ଯେତେବେଳେ 8 ବର୍ଷର ଥିଲି ଏ ଗଛ
ଆପଣ ଜାଣିଛନ୍ତି ଗୁପଚୁପ୍ କରିବ ବୋଲି କାଜଲ ପୁରା 2 ଦିନ ଆଗରୁ ମାନେ ପୁରା ୟୁଟ୍ୟୁବରୁ ପୁରା ସର୍ଚ୍ଚ କରି ପୁରା ଦେଖୁଛି ତାର ପ୍ରୋସେସର କେମିତି କ'ଣ।
ହିସାବରେ ମୁଁ ତା
ଗୋଟେ କାଗଜ ଦେଖନ୍ତୁ, ପୁରା ସବୁ ଲେଖିକି ରଖିଛି।
ତା ନାଁ ବେତାର।
ମୁଁ ବୁଝିଗଲି।
ଠିକ ଅଛି, ଚାଲ।
ତ ତାର ପ୍ରୋସେସ୍ କେମିତି କ'ଣ ତ
ଆପଣ ଏଇଠି ଥାନ୍ତୁ।
ଯାଉ, ମିଶନ ସକ୍ସେସଫୁଲ ହେଲା।
ଫାର୍ଷ୍ଟ ଟାଇମ୍ ମସ୍ତ ହେଇଛି।
ଆମ ଘରକୁ ଆସିଛ।
ଆଗର, ଆଗର।
ମୁଁ ତ ଏତେ ଆଶା କରିନଥିଲି ଏତେ ଭଲ ହବ ବୋଲି।
ଘର ବି ବହୁତ ଅପରିଷ୍କାର ହେଇଥିବ। ମୁଁ ପ୍ରଥମେ ସଫାସୁଫି କରିଦିଏ, ତାପରେ ଆପଣଙ୍କୁ ବନ୍ଦାପନା କରି ଆପଣଙ୍କୁ ଭିତରକୁ ନେଇ
ମୋତେ ସବୁଠାରୁ ଖଟା ପାଣିଟା ବଢ଼ିଆ ଲାଗୁଛି।
ତମର ଖଟା ହେଇଛି, ମତେ କିଛି ଭଲ ଲାଗୁନି ଖଟା ପାଣି।
ଏଠି ଟିକେ ରହିଥା।
ଆଉ ମୁଁ ଟିକେ ରାଗ ଖାଇବି ମାନେ ମୋ ଫେସ୍ରେ ପୁରା ଝାଳ ପଳେଇ ଆସିବ। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କାହାର କାହାର ମାନେ ପାଖାପାଖି 90% ଝିଅ ପିଲାଙ୍କର, 90 ନୁହଁ, 99% ଝିଅ ପିଲାଙ୍କର ଗୁପଚୁପ୍ ଫେଭରେଟ୍ ଥାଏ। ଆଉ ଜେଣ୍ଟସ୍ ମାନେ ବି ଖାଆନ୍ତି ଯେମିତି ନା, ସବୁ ଜେଣ୍ଟସ୍ ମାନେ ଖାଆନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା। ଏବେ ତ ଆମେ ଖାଉଛୁ ବର୍ତ୍ତମାନ, ଆପଣ ଦେଖିଲେ।
ଉପରେ ଉପରେ ପକା, ନହେଲେ
ଆ ଦେହରେ ସବୁ ମିଶା ମିଶିକି ଅଛି, ପାମ୍ପଡ଼ି ସେ ଫୁଲ ସବୁ ମିଶିକି।
କହିକି ପୁରା
ମୋ ଗୋଡ଼ରେ ପଡ଼ିଲା।
ଆଉ ତମେ ମାନେ ଖାଇବା ପାଇଁ ପଡୋଶୀ ଘରେ କହି ରୋଷେଇବାସର ବି ବ୍ୟବସ୍ଥା କରିଦେ।
ହଉ ତ ଫ୍ରେଣ୍ଡସ୍, ଆପଣ ତ ଏବେ ଦେଖିଲେ ଆମେ ବର୍ତ୍ତମାନ ଖାଉଛୁ। ଆଉ ଏତେ ବହୁତ ସାରା କମ୍ପ୍ଲିଟ୍ କରିବାର ରହିଅଛି। ଏତେ ସାରା ପରିଶ୍ରମ କରି ଭୋକ ବହୁତ ଜୋର ଲାଗିଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୁପଚୁପ୍ର ପ୍ରୋସେସଟା I think ଯେଉଁଠି ବି କିଛି ଭୁଲ ରହିଥିଲେ ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଆମେ ମାନେ ଭିଡ଼ିଓଟିକୁ ନେକ୍ସଟ ଟିକେ ଆଉ ଟିକେ ପ୍ରୋଗ୍ରେସ୍ କରିବା ପାଇଁ ଟ୍ରାଏ କରିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ତ ରହୁଛି, bye, take care, good night, Jay Shriram.
Bye, take care, good night.
Bye bye.